ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ଲାଟେଷ୍ଟ ଅପଡ଼େଟ୍ ସ୍ୱାଗତ କରୁଛି। ଆଜି ଆମେ ଡିସ୍କସନ୍ କରିବା SSC ତରଫରୁ କମନ୍ ଗ୍ରାଜୁଏସନ୍ ଲେବୁଲ୍ର ଏକ ଭ୍ୟାକେନ୍ସି ବାହାରିଅଛି। ଏହି ଯେଉଁ କମନ୍ ଗ୍ରାଜୁଏସନ୍ ଲେବୁଲ୍ ଅର୍ଥାତ୍ ହେଉଛି ଆପଣ କେବଳ ଗ୍ରାଜୁଏସନ୍ ହିଁ ପାସ୍ କରିଥିବା ଦରକାର ଏହି ଭ୍ୟାକେନ୍ସି ଗୁଡ଼ିକ ପକାଇବା ପାଇଁ। ଆପଣଙ୍କର କିଛି ଅଧିକ ଶିକ୍ଷାଗତ ଯୋଗ୍ୟତା ଦରକାର ନାହିଁ। ତେବେ ଆପଣଙ୍କର 6500 ଟୋଟାଲ୍ ଭ୍ୟାକେନ୍ସି ବାହାରିଛି ଏହି ବର୍ଷ SSC CGLରେ। ଏହି ଭ୍ୟାକେନ୍ସିଟା ଆପଣ ଟେଣ୍ଟେଟିଭ୍, ଅର୍ଥାତ୍ ବର୍ତ୍ତମାନ ଏହି ଭ୍ୟାକେନ୍ସି 6500 ଅଛି। ଭବିଷ୍ୟତରେ ଭ୍ୟାକେନ୍ସି ବଢ଼ିପାରେ କିମ୍ବା କମିପାରେ, ସେଇଟା ଆପଣଙ୍କୁ ଆମର ରେଜଲ୍ଟ ବାହାରିବ ସେତେବେଳେ ଜଣାପଡ଼ିବ। ତେବେ ଆସନ୍ତୁ ବିଚାର କରିବା ଏଇ ଯେଉଁ CGL examination ବା CGL exam 2020 କ'ଣ, ତା ଫର୍ମ କେବେଠୁ ଆପ୍ଲାଏ ହେଉଛି, ଏହି ପୋଷ୍ଟରେ ଆପଣଙ୍କୁ କ'ଣ ଚାକିରି କରିବାକୁ ପଡ଼ିବ, ଆପଣଙ୍କ ଦରମା କେତେ ରହିବ ଏବଂ ଆପଣ କ୍ଲରିକାଲ୍ ଚାକିରି କରିବାକୁ ପଡ଼ିବ କିମ୍ବା ଫିଲ୍ଡ ଚାକିରି କରିବାକୁ ପଡ଼ିବ, କ'ଣ ସବୁ ଚାକିରି ଆପଣ କେଉଁ ଡିପାର୍ଟମେଣ୍ଟରେ କରିବେ ଇତ୍ୟାଦି ସବୁ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ପ୍ରଥମତଃ ଆପଣଙ୍କର ଏହି ଯେଉଁ CGL exam ପାଇଁ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ 29 ଡିସେମ୍ବର ଆରମ୍ଭ ହୋଇଗଲାଣି। ଟିକେ ଅନ୍ୟ କାମରେ ବ୍ୟସ୍ତ ଥିବାରୁ ମୁଁ ଭିଡ଼ିଓଟି କରିପାରିନି, ସେଥିପାଇଁ ମୋତେ କ୍ଷମା କରିଦେବେ, 2 ଦିନ ଖଣ୍ଡେ ଲେଟ୍ ହେଇଗଲା। ତେବେ ଆପଣଙ୍କର 29 ଡିସେମ୍ବର ଆରମ୍ଭ ହୋଇକି 31 ଜାନୁଆରୀ 2021 ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲିକେସନ୍ ଚାଲିବ। ଏବଂ ଆପଣଙ୍କର ଯେଉଁ ଟାୟାର 1 ଅର୍ଥାତ୍ ଫାଷ୍ଟ ଏକ୍ଜାମ୍ଟା ଆପଣଙ୍କର 29 ମେରେ ହେବ 2021 ଯାଇକିନା, ତାହା 29 ମେରୁ 7 ଜୁନ୍ ପର୍ଯ୍ୟନ୍ତ ଚାଲିବ। ତେବେ ଏହି ଯେଉଁ ଡେଟ୍ ଆପଣ ଘୁଞ୍ଚି ପାରିବେ ଇତ୍ୟାଦି, ଆପଣ ଯେତେବେଳେ ପରୀକ୍ଷା ହେବ ସେ ପାଖାପାଖି ଜଣାପଡ଼ିଯିବ ଡେଟ୍ ଘୁଞ୍ଚିବ ନା ନାହିଁ। ତେବେ ପ୍ରାୟତଃ ପରୀକ୍ଷା ଡେଟ୍ ଘୁଞ୍ଚେ ନାହିଁ, କିନ୍ତୁ କୌଣସି ଯଦି ଏଇ କରୋନା ପରେ ଲକଡାଉନ୍ ଫକଡାଉନ୍ ହେଲା ତାହେଲେ ଘୁଞ୍ଚିପାରେ, ନହେଲେ ଆପଣ ପ୍ରାୟ ପରୀକ୍ଷା ଡେଟ୍ ଘୁଞ୍ଚେ ନାହିଁ। ତେବେ ଆସନ୍ତୁ ଦେଖିବା ଏହି ଯେଉଁ CGL ଏକ୍ଜାମ୍ରେ ଆପଣ ଚାକିରି କଲେ କେଉଁ ସବୁ ପୋଷ୍ଟରେ ଚାକିରି କରିବେ। ବନ୍ଧୁଗଣ, ଏହି ଯେଉଁ ଆପଣଙ୍କର CGL exam ଚାକିରି କଲେ ଆପଣଙ୍କୁ pay level 8, pay level 7, pay level 5, sorry 7, ତାପରେ ପେ ଲେଭେଲ୍ 6, ତାପରେ 5, ତାପରେ 4, ଏହିପରି ଆପଣ 5ଟି ପେ ଲେଭେଲ୍ ଚାକିରି କରିବାକୁ ପଡ଼ିବ। ସବୁ ଲେଭେଲ୍ରେ ଧୀରେ ଧୀରେ ଟିକେ ଟିକେ ଆପଣ ଦରମା କମିଯିବ। ପ୍ରଥମ ପେ ଲେଭେଲ୍ 8ରେ ଆପଣଙ୍କର ରହୁଛି ଦୁଇ ପ୍ରକାର ପୋଷ୍ଟ ରହୁଛି, ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର, ଆଉ ଗୋଟେ ରହୁଛି ଆସିଷ୍ଟାଣ୍ଟ ଆକାଉଣ୍ଟସ୍ ଅଫିସର। ଏହି ଦୁଇ ପ୍ରକାର ପୋଷ୍ଟ ଆପଣଙ୍କ ଗ୍ରୁପ୍ ବି ଗ୍ରାଜୁଏଟେଡ଼ ପୋଷ୍ଟ। ଏବଂ ଆପଣଙ୍କର ଏହି ଯେଉଁ ପେ ଲେଭେଲ୍ 8 ଆପଣଙ୍କ ଦରମା 47,600 ଟଙ୍କାରୁ ଆରମ୍ଭ କରିନା 1,51,100 ଟଙ୍କା ପର୍ଯ୍ୟନ୍ତ ରହିବ। ଏହାପରେ ଆପଣଙ୍କର ରହିବ ପେ ଲେଭେଲ୍ 7। ଦେଖନ୍ତୁ କ'ଣ ପେ ଲେଭେଲ୍ 7 ଆପଣଙ୍କର ବହୁତ ଗୁଡ଼ିଏ ପୋଷ୍ଟ ରହୁଛି। ଏଇ ଯେଉଁ ପେ ଲେଭେଲ୍ 7 ଆପଣଙ୍କ ଦରମା 49, ସରି 44,900 ଟଙ୍କାରୁ ଆରମ୍ଭ କରିନା 1,44,400 ଟଙ୍କା ପର୍ଯ୍ୟନ୍ତ ରହିବ। ଏହି ସବୁ କାଟେଗୋରୀ ପୋଷ୍ଟ ଆପଣଙ୍କ ଗ୍ରୁପ୍ ବି, ଗ୍ରୁପ୍ ସି ଇତ୍ୟାଦି ସବୁ କାଟେଗୋରୀ ପୋଷ୍ଟ। ଆପଣ SSC CGL ଚାକିରି କଲେ ସବୁଠୁ ହାଏଷ୍ଟ ଲେଭେଲ୍ ଚାକିରି କରିବେ, ତା ଉପରେ କେବଳ ଆପଣ IAS officer ରହିବ, ତାପରେ ଆଉ ଅନ୍ୟ କୌଣସି ଲେଭେଲ୍ର ସରକାରୀ ଚାକିରି ନାହିଁ। ତେଣୁକରି ଏଇଟା ଗ୍ରୁପ୍ ବି, ଗ୍ରୁପ୍ ସିର ସବୁ CGL examination ଆସୁଛି। ଏଥିରେ ଆପଣଙ୍କ ପେ ଲେଭେଲ୍ 7 ଆପଣ ଯଦି ସ୍କ୍ରିନ୍ ଦେଖିବେ ବହୁତ ପ୍ରକାର ପୋଷ୍ଟ ରହୁଛି। ଇନ୍ସପେକ୍ଟର ପ୍ରିଭେଣ୍ଟିଭ୍ ଅଫିସର ରହୁଛି, ଇନ୍ସପେକ୍ଟର ଏକ୍ଜାମିନେସନ୍ ରହୁଛି, ଆସିଷ୍ଟାଣ୍ଟ ଇନଫର୍ମେସନ୍ ଅଫିସର ରହୁଛି, CBIରେ ସବ୍ ଇନ୍ସପେକ୍ଟର ରହୁଛି, ତାପରେ ପୋଷ୍ଟାଲରେ ମଧ୍ୟ ଇନ୍ସପେକ୍ଟର ପୋଷ୍ଟ ରହୁଛି, ଇତ୍ୟାଦି ସବୁ ପୋଷ୍ଟ ଆପଣଙ୍କର ରହୁଛି। ଏହାପରେ ଆପଣଙ୍କ ଦେଖିବା ପେ ଲେଭେଲ୍ 6ରେ କ'ଣ ସବୁ ପୋଷ୍ଟ ରହୁଛି। ପେ ଲେଭେଲ୍ 6ରେ ଆପଣଙ୍କ ଦରମା 35,400 ଟଙ୍କା ଆରମ୍ଭ କରିନା 1,12,400 ଟଙ୍କା ପର୍ଯ୍ୟନ୍ତ ରହିବ। ତେବେ ଏହି ପେ ଲେଭେଲ୍ 6ରେ ଆପଣଙ୍କ ପୋଷ୍ଟ ରହୁଛି ଆସିଷ୍ଟାଣ୍ଟ ମିନିଷ୍ଟ୍ରି ରହିବ ବା ସୁପରିଟେଣ୍ଡେଣ୍ଟ ରହିବ ମିନିଷ୍ଟ୍ରିଆଲ ଅଫିସରେ, ତାପରେ ଡିଭିଜନାଲ ଆକାଉଣ୍ଟାଣ୍ଟ ଇତ୍ୟାଦି ସବୁ ପୋଷ୍ଟ ରହୁଛି। ତେବେ ଏହି ସବୁ ପୋଷ୍ଟ ଆପଣଙ୍କ ଗ୍ରୁପ୍ ବି କାଟେଗୋରୀର। ଏବଂ ଆପଣଙ୍କର ପେ ଲେଭେଲ୍ 5ରେ ମଧ୍ୟ ସେଇ ଟାଇପ୍ର ଅଡ଼ିଟର ପୋଷ୍ଟ ସବୁ ରହୁଛି, ଆକାଉଣ୍ଟାଣ୍ଟ ପୋଷ୍ଟ ରହୁଛି, ଇତ୍ୟାଦି ସବୁ ପୋଷ୍ଟ ରହୁଛି। ଏହିସବୁ ପୋଷ୍ଟ ଆପଣଙ୍କ ଗ୍ରୁପ୍ ସି କାଟେଗୋରୀର। ଏଥିରେ ଆପଣଙ୍କ ଦରମା 29,200 ଟଙ୍କା ଆରମ୍ଭ କରିନା 92,300 ଟଙ୍କା ପର୍ଯ୍ୟନ୍ତ ରହିବ। ଏହାପରେ ଆପଣଙ୍କର ରହିବ ପେ ଲେଭେଲ୍ 4। ପେ ଲେଭେଲ୍ 4ରେ ଆପଣଙ୍କ ପ୍ରାୟତଃ ଟାକ୍ସ ଆସିଷ୍ଟାଣ୍ଟ ସବୁ ପୋଷ୍ଟ ରହୁଛି। ତାପରେ ଏହି ଯେଉଁ ପେ ଲେଭେଲ୍ 4ରେ ଆପଣଙ୍କ ଦରମା 25,500 ଟଙ୍କାରୁ 81,100 ଟଙ୍କା ମଧ୍ୟରେ ରହିବ। ତେବେ ଏହି ଯେଉଁ ପେ ଲେଭେଲ୍ 4 ଆପଣ ଗ୍ରୁପ୍ ସି କାଟେଗୋରୀ ହିଁ ଚାକିରି କରିବେ। ଆପଣ ଜାଣିଲେ କେଉଁ ଲେଭେଲରେ ଆପଣ ଚାକିରି କରି କେତେ ଦରମା ପାଇବେ। ତାପରେ ଆସନ୍ତୁ ଦେଖିବା ଏଇ ଯେଉଁ ଆପଣ ଚାକିରି କରି ଆପଣଙ୍କର ଯୋଗ୍ୟତା କ'ଣ ଦରକାର। ବନ୍ଧୁଗଣ, ଆପଣ ଏହି ଯେଉଁ SSC CGL ଚାକିରି କରିବେ ସେଥିପାଇଁ ଆପଣଙ୍କର ଯେକୌଣସି ଗ୍ରାଜୁଏଟ୍ ଦରକାର। ତେବେ ଆପଣଙ୍କର ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର ବା ଆସିଷ୍ଟାଣ୍ଟ ଆକାଉଣ୍ଟ ଅଫିସର ପୋଷ୍ଟ ଗୁଡ଼ିକ ପାଇଁ ଆପଣ ଦରକାର ଆପଣ ବ୍ୟାଚଲର ଡିଗ୍ରୀ ଯେକୌଣସି ପାସ୍ କରିଥିବା ଦରକାର। ତେବେ ଆପଣଙ୍କର ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କିମ୍ବା MBA ଇତ୍ୟାଦି କରିଥିବା ଆପଣ ଡିଜାୟାରେବଲ୍ କ୍ୱାଲିଫିକେସନ୍, ଏଥିରେ ନଥିଲେ ମଧ୍ୟ ଚଳିବ। ତେବେ ଯେତେବେଳେ ଆପଣଙ୍କର ଚାକିରି କରାହେବ ସେତେବେଳେ ଆପଣଙ୍କୁ ଗୋଟେ ସବଅର୍ଡ଼ିନେଟ୍ ଅଡ଼ିଟ୍ ବା ଆକାଉଣ୍ଟ ସର୍ଭିସ୍ ଏକ୍ଜାମିନେସନ୍ ଗୋଟେ ପାସ୍ କରିବାକୁ ପଡ଼ିବ। ଏଇଟା ଆପଣ ଟ୍ରେନିଂ ଦିଆହେବ, ସେ ଏକ୍ଜାମ୍ଟାକୁ ଆପଣ ପାସ୍ କରିବାକୁ ପଡ଼ିବ, ନହେଲେ ଆପଣ ଅନ୍ୟ କେଉଁ ପୋଷ୍ଟ ଚାକିରି କରିବେ। ତାପରେ ଗୋଟେ ଅଛି ଜୁନିୟର ଷ୍ଟାଟିଷ୍ଟିକାଲ୍ ଅଫିସର। ଯେଉଁ ଜୁନିୟର ଷ୍ଟାଟିଷ୍ଟିକାଲ୍ ଅଫିସର ଆପଣ ଚାକିରି କରିବେ, ଆପଣ ସେଥିରେ ବ୍ୟାଚଲର୍ସ ଡିଗ୍ରୀ ପାସ୍ କରିଥିବା ଦରକାର ଏବଂ ଆପଣଙ୍କର 12th ଲେଭେଲରେ ମ୍ୟାଥରେ ମିନିମମ୍ 60% ମାର୍କ ଥିବା ଦରକାର। ମ୍ୟାଥରେ 60% ନଥିଲେ ଆପଣ ଆପ୍ଲାଏ କରିପାରିବେନି। ତେବେ ଯଦି ଆପଣ ବ୍ୟାଚଲର୍ସ ଡିଗ୍ରୀ କରିଛନ୍ତି, ଷ୍ଟାଟିଷ୍ଟିକ୍ସ ଗୋଟେ ସବଜେକ୍ଟ ଅଛି ଆପଣଙ୍କର ଗ୍ରାଜୁଏସନ୍ରେ, ତାହେଲେ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ, ନହେଲେ ଆପ୍ଲାଏ କରିପାରିବେନି।
ଏହି ପୋଷ୍ଟ ଦୁଇଟି ଆପ୍ଲାଏ ନ କରିପାରିଲେ ଆପଣ ଅନ୍ୟ ସବୁ ପୋଷ୍ଟ ଅଛି, ତାହାକୁ ଆପ୍ଲାଏ କରିପାରିବେ। ସେଇ ସବୁ ପୋଷ୍ଟ ଆପଣଙ୍କୁ କେବଳ ଯୋଗ୍ୟତା ମାଗିଛି ଗ୍ରାଜୁଏସନ୍ ମାଗିଛି। ଆପଣଙ୍କର ଅଲଗା ଅଲଗା ପୋଷ୍ଟ ପାଇଁ ଅଲଗା ଅଲଗା ବୟସ ମାଗିଛି। କିଛି ପୋଷ୍ଟ ପାଇଁ 18 ବର୍ଷ 27 ବର୍ଷ, କିଛି ପୋଷ୍ଟ ପାଇଁ 20 ବର୍ଷ 27, କିଛି ପାଇଁ 20ରୁ 30 ବର୍ଷ ମାଗିଛି ବୟସ। ତ ଆପଣଙ୍କର ଅଲଗା ଅଲଗା କାଟେଗୋରୀ ପାଇଁ ଅଲଗା ଅଲଗା ରିଜର୍ଭେସନ୍ ମଧ୍ୟ ଆପ୍ଲାଏ ହେଉଛି। ଆପଣ କମେଣ୍ଟ କରିପାରିବେ, କମେଣ୍ଟରେ ମୁଁ ଆପଣଙ୍କୁ ବତେଇଦେବି ଯେ କେଉଁ କାଟେଗୋରୀ କେତେ ରିଜର୍ଭେସନ୍ ହେଉଛି, ନହେଲେ ଭିଡ଼ିଓଟି ବଡ଼ ହେଇଯିବ। ତେବେ ଆପଣ ଜାଣିଲେ ଏହି ଯେଉଁ ପୋଷ୍ଟ ଯୋଗ୍ୟତା ସବୁ କ'ଣ କ'ଣ ମାଗିଛି। ତାପରେ ଆସନ୍ତୁ ଦେଖିବା ଆପଣଙ୍କ ଚାକିରି ପାଇଁ ପରୀକ୍ଷା ବିଷୟରେ କ'ଣ, କେମିତି କେମିତି ସବୁ ପରୀକ୍ଷା ହେବ। ବନ୍ଧୁଗଣ, ପରୀକ୍ଷା ଆପଣଙ୍କର ଟାୟାର 1 ଗୋଟେ ହେବ, ଟାୟାର 2 ହେବ, ଟାୟାର 3 ଏବଂ ଟାୟାର 4 ବା ଟାୟାର IV ହେବ। ଟାୟାର 1ଟି ଆପଣ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ। ଟାୟାର 2 ମଧ୍ୟ ସେଇ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ ଏବଂ ଟାୟାର 3ରେ ଆପଣଙ୍କୁ ଗୋଟେ ଏସେ ଲେଖିବାକୁ ପଡ଼ିବ ବା ଲେଟରଟେ ଲେଖିବାକୁ ପଡ଼ିବ, ଡେସ୍କ୍ରିପ୍ଟିଭ୍ ପେପର, ମାନେ ନିଜ ହାତରେ ଲେଖିକି ଦେବାକୁ ପଡ଼ିବ ପେନ୍ ପେପରରେ। ତାପରେ ଟାୟାର ଆଇଭିଟା ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ହେବ, ଯେ ଆପଣ କ'ଣ ପ୍ରାକ୍ଟିକାଲ କମ୍ପ୍ୟୁଟର ଶିଖିଛନ୍ତି କିମ୍ବା ଡାଟା ଏଣ୍ଟ୍ରି ଆପଣ ଶିଖିନାହାନ୍ତି ଇତ୍ୟାଦି ସବୁ ବିଷୟରେ ଆପଣ ପ୍ରାକ୍ଟିକାଲ ଟେଷ୍ଟ ହେବ। ଏହିପରି ଚାରିଟା ଟାୟାର ହେବ ଆପଣଙ୍କର। ତ ଆପଣଙ୍କର ଟାୟାର 1, 2 ଇତ୍ୟାଦି ସବୁ ଆପଣଙ୍କର ଦେଖନ୍ତୁ ଆମ ଢେଙ୍କାନାଳରେ ହିଁ ପରୀକ୍ଷା ହେଇପାରେ କିମ୍ବା ଆପଣଙ୍କର ଓଡ଼ିଶାରେ ଯେତେ ସବୁ ଟାଉନ୍ ଅଛି, ଯେପରିକି ଢେଙ୍କାନାଳ, କଟକ, ରାଉରକେଲା, ସମ୍ବଲପୁର, ଗ୍ୟାଙ୍ଗଟକ୍, ସରି ଗ୍ୟାଙ୍ଗଟକ୍ ନୁହେଁ, ବ୍ରହ୍ମପୁର, ବାଲେଶ୍ୱର ଇତ୍ୟାଦି ଜାଗାରେ ହିଁ ପରୀକ୍ଷା ହେବ ଆପଣଙ୍କର। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ କେଉଁ କେଉଁ ଜାଗାରେ ଆପଣଙ୍କର ପରୀକ୍ଷା ହେବ। ତ ଆପଣ ଜାଣିଲେ କେଉଁଠାରେ ପରୀକ୍ଷା ହେବ ଏବଂ ଆପଣଙ୍କର ଏହି ଯେଉଁ ପୋଷ୍ଟ ଗୁଡ଼ିକ କ'ଣ। ତେବେ ଆପଣଙ୍କର କହିଦେଉଛି, ଟାୟାର 1 ପରୀକ୍ଷାରେ ଆପଣଙ୍କର ଟୋଟାଲ୍ 200 ମାର୍କ ରହିବ ପରୀକ୍ଷା। ସେଥିରେ ଆପଣଙ୍କର ପଡ଼ିବ ଜେନେରାଲ ଇଣ୍ଟରେଷ୍ଟ ରିଜନିଂ ପଡ଼ିବ, ଜେନେରାଲ ଆୱାରନେସ୍ ବା ଜିକେ ଯେଉଁଟା କୁହାଯାଏ ପଡ଼ିବ ସେଇଟା। ତାପରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଅର୍ଥାତ୍ ଗଣିତ ବା ମ୍ୟାଥ୍ ପଡ଼ିବ। ତାପରେ ଆପଣ ଇଂଲିଶ ପଡ଼ିବ ଟାୟାର 1ରେ। ଏଇ ଯେଉଁ ଆପଣଙ୍କ ଟାୟାର 1 ପରୀକ୍ଷାଟି ଆପଣଙ୍କର ଘଣ୍ଟାଏ ଟାଇମ୍ ମିଳିବ, 200 ମାର୍କ ପରୀକ୍ଷା ହେବ। ତାପରେ ଟାୟାର 2 ହେବ। ଟାୟାର 2ରେ ଆପଣଙ୍କର ଚାରୋଟି ପେପର ରହୁଛି। ପେପର 1 ହେଉଛି ଗୋଟେ 100 ମାର୍କ, ସରି, 200 ମାର୍କ। ସେଥିରେ ଆପଣଙ୍କୁ 100ଟି କୋଶ୍ଚିନ୍ ପଡ଼ିବ। ସେଇଟା ହେଉଛି ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆବିଲିଟିସ୍, ଆପଣ ଗଣିତ କରିପାରୁଛନ୍ତି ତା ଆବିଲିଟି ପରୀକ୍ଷା ହେବ। ତାପରେ ଆପଣଙ୍କର ଟାୟାର ପେପର 2ରେ ଇଂଲିଶ ଲାଙ୍ଗୁଏଜ୍ ପରୀକ୍ଷା ହେବ। ସେଇଟା ଆପଣଙ୍କର 100 200ଟି କୋଶ୍ଚିନ୍ ରହିବ ଏବଂ 200 ମାର୍କ ରହିବ। ଏଇ ସବୁ ପରୀକ୍ଷା ଆପଣ ପେପର 1, 2, 3, 4 ପ୍ରତି ପରୀକ୍ଷାଟା 2 ଘଣ୍ଟାର ପରୀକ୍ଷା ହେବ। ତାପରେ ପେପର 3ରେ ଅଛି ଆପଣ ଷ୍ଟାଟିଷ୍ଟିକ୍ସ ପରୀକ୍ଷା। ଯଦି ଆପଣ ଷ୍ଟାଟିଷ୍ଟିକ୍ସ ପାଇଁ ଆପ୍ଲାଏ କରିଥିବେ, ଯେଉଁ ଗ୍ରାଜୁଏସନ୍ ଆପଣ ଷ୍ଟାଟିଷ୍ଟିକ୍ସ ଅଛି, ସେଇ ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ, ଆପଣ ଷ୍ଟାଟିଷ୍ଟିକ୍ସ ପରୀକ୍ଷା ଦେବାକୁ ପଡ଼େ, ନହେଲେ ଆପଣଙ୍କୁ ଦେବାକୁ ପଡ଼େ ନାହିଁ। ତାପରେ ଆପଣଙ୍କର ଜେନେରାଲ ଷ୍ଟଡ଼ିଜ୍, ଯଦି ଆପଣ ଫାଇନାନ୍ସ ଆଣ୍ଡ ଇକୋନୋମିକ୍ସ ଯେଉଁ ପୋଷ୍ଟ ପାଇଁ ମାଗିଛି ସେଇ ପୋଷ୍ଟଟା ପକାଇଥିବେ, ତାହେଲେ ଆପଣଙ୍କୁ ଏ ଯେଉଁ ପେପର IV paper ଦେବାକୁ ପଡ଼ିବ। ଏହି ପେପର IV ପେପରଟା ମଧ୍ୟ ସେଇ 100 ମାର୍କ, 100ଟି କୋଶ୍ଚିନ୍ ରହିବ ଏବଂ 200 ମାର୍କର ପରୀକ୍ଷା। ଆପଣ ଜାଣିଲେ ସେ ସିଜିଏଲ୍ କ'ଣ ପରୀକ୍ଷା ହୁଏ, କେଉଁଠି ପରୀକ୍ଷା ହୁଏ ଇତ୍ୟାଦି ସବୁ ବିଷୟରେ ଜାଣିଲେ। ତେବେ ଆପଣ ଯଦି ଏସ୍ଏସ୍ସି ସିଜିଏଲ୍ର କିଛି ଆପଣ ଡାଉଟ୍ ରହିଛି, ଆପଣ ମୋତେ କମେଣ୍ଟ କରିପାରିବେ, ସେଇ କମେଣ୍ଟରେ ମୁଁ ଉତ୍ତର ଦେଇଦେବି। ତେବେ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ସେୟାର କରିଦେବାକୁ ବହୁତ ବହୁତ ଅନୁରୋଧ।